ତୈଳଦ୍ରବ୍ୟ ଚୋରି କଲା ଲୋକ ତୈଳ କୁଣ୍ଡେ, ପଡ଼ିଣ ଅନେକ ଦୁଃଖ ସହେ ନିଜ ପିଣ୍ଡେ। ତାତିଲା ତୈଳରେ ସିଝି ଛାଡ଼ିଯାଏ ଚର୍ମ, ପୁଣି ତହିଁରେ ଚୂନ ବୋଳାନ୍ତି ଯମ। କଳେ ଅବା କୌଶଳେ ପରଭୂମି ଯେହୁ ହରିଥାଏ ମହାପାପୀ ମଧ୍ୟେ ଗଣ୍ୟ ସେହୁ। ସେ ପାପୀ ମରନ୍ତେ ତପ୍ତ ତୈଳ କୁଣ୍ଡରେ, ଲକ୍ଷେ ବର୍ଷ ଯାଏ ପଡ଼ି କଷ୍ଟ ଭୋଗ କରେ। ତଦନ୍ତେ ବିଷ୍ଠାରେ କୃମି କୀଟ ସେ ହୋଇଣ, 60 ସହସ୍ର ବର୍ଷ ଥାଏ ଯହିଁ ଜାଣ। ସେ ଉତ୍ତାରୁ ନର ଜନ୍ମ ଲଭି ସେ ପାପିଷ୍ଠ, ଆପଣା ଶରୀରେ ବହିଥାଏ ମହାକୁଷ୍ଠ। ଖଣ୍ଟବୃତ୍ତି ଆଚରି ଯେ ଅରଜଇ ବିତ୍ତ, ଦେହାନ୍ତ କାଳରେ ତାକୁ ନେଇ ଜନ୍ତୁନାଥ। କିଙ୍କରଗଣଙ୍କ ହାତେ ତା ଚୁଟି ଧରାଇ, ଅସିପତ୍ର ବନ ମଧ୍ୟେ ଘୋଷାରନ୍ତି ନେଇ। ଶ୍ରୀମିଳି ବୃକ୍ଷରେ ବାନ୍ଧି ତୀକ୍ଷ୍ଣ କଣ୍ଟା ଛାଟେ, ପିଟନ୍ତି ନିର୍ଦ୍ଦୟ ହୋଇ ଅତ୍ୟନ୍ତ ନିରାଟେ। ତେଣୁ ସେ ବିକଳ ହୋଇ କରନ୍ତେ ରୋଦନ, କେହି ନ ଶୁଣଇ ତାର ବିକଳ ସେ ସ୍ୱନ। 14 ମନୁ ପରିଯନ୍ତେ ରହେ ସେହିଠାରେ, ତାର ଯେତେ କଷ୍ଟ ତାହା କିଏ କହିପାରେ। ନ ମିଳଇ ଅନ୍ନ ପାଣି ନ ମିଳଇ ବାସ, ପଥର ପରାଏ ସହେ ଖରା ବର୍ଷା ତ୍ରାସ। ବ୍ରାହ୍ମଣର ବାଡ଼ି ବୃତ୍ତି ଯେ କରେ ହରଣ, ସେ ମଲେ ତାହାକୁ ବାନ୍ଧି ନିଅନ୍ତି ଯମଗଣ। ତପତ ବାଲିରେ ଟାଣି ଚଳାଇ ନିଅନ୍ତି, ଖଡ଼ଗକୁଣ୍ଡ ନରକରେ ନେଇ ପେଲି ଦିଅନ୍ତି। ଖଣ୍ଡା ଦାଢ଼ ଲାଗି ତାର ଅଙ୍ଗଯାକ ଛିଡ଼ି, ରକତ ବୁହନ୍ତେ ଛାଡ଼ଇ ସେ ଘୋର ରଡ଼ି। ଏପରି ସହସ୍ର ବର୍ଷ ନର୍କ ଭୋଗ କରି, ପୁଣି ମର୍ତ୍ତ୍ୟେ ଜନମଇ ନର ଦେହ ଧରି। ଘୁଷୁରି ଚରାଇ କରେ ନିଜର ଜୀବିକା, ତା ରୂପ ଦେଖିଲେ ଲୋକେ କରୁଥାନ୍ତି ଶଙ୍କା। ଯେହୁ ଘର ପୋଡ଼ି ଦିଏ ଲଗାଇ ଅନଳ, କ୍ଷୁରଧାର କୁଣ୍ଡରେ ସେ ପଡ଼େ ଚିରକାଳ। ନରକ ଯାତନା ଭୁଞ୍ଜେ ତହୁଁ ଉବୁରିଲେ, ପ୍ରେତ ଶରୀରକୁ ପାଇ ମର୍ତ୍ତ୍ୟପୁରେ ବୁଲେ। ସାତ ଜନ୍ମ ଯାଏ ପ୍ରେତ ହୋଇ ତହିଁ ପରେ, ମନୁଷ୍ୟ ହୋଇ ସେ କୁଷ୍ଠ ବ୍ୟାଧି ଭୋଗ କରେ। ସାତ ଜନ୍ମ ଯାଏ କୁଷ୍ଠ ରୋଗୀ ଶୋଇ ପୁଣି, ଜନମିଲେ ଶୂଳ ରୋଗୀ ହୁଅଇ ସେ ପ୍ରାଣୀ। ଗୃହଦାହ ପାପେ ତାକୁ ନ ମିଳଇ ଘର, ପଶୁଙ୍କ ପରାଏ ବୁଲୁଥାଏ ନିରନ୍ତର। ବ୍ରାହ୍ମଣଙ୍କୁ ଘୃଣା କରେ ଯେଉଁ ମୂଢ଼ମତି, ଯେ ଗର୍ବିତ ପଣେ ଦେବତାଙ୍କୁ ନ ମାନନ୍ତି। ପରକୁ ନିନ୍ଦିଣ ନିଜ ପ୍ରଶଂସା ଯେ କରେ, ସେମାନେ ପଡ଼ନ୍ତି ଶୁଚିକୁଣ୍ଡ ନରକରେ। ସର୍ବାଙ୍ଗେ ତାଙ୍କର ଶୁଚି ଫୋଡ଼ି ହୋଇଯାଏ, କର୍ମକୁ ଆଦରି ତହିଁ ପଡ଼ିଥାନ୍ତି ଭୟେ। ତିନି ଯୁଗ ଶେଷ ହେଲେ ସେଠାରୁ ବାହାରି, ପୁନର୍ପି ବୁଲନ୍ତି ମର୍ତ୍ତେ ସର୍ପ ରୂପ ଧରି। ସାତ ଜନ୍ମ ପର୍ଯ୍ୟନ୍ତେ ସର୍ପ ସେ ହୁଅନ୍ତି, ତହିଁ ପରେ ବଜ୍ରକୀଟ ରୂପେ ଜନମନ୍ତି। ବଜ୍ରକୀଟ ରୂପେ ସାତ ଜନ୍ମ ଭୋଗ କରି, ଭସ୍ମକୀଟ ରୂପେ ଜନମନ୍ତେ ଜନ୍ମ ଚାରି। ପୁଣି ସେ ବିଛା ଜନ୍ମ ପାଇ ସତେବାର, ସର୍ବଦା ଭୁଞ୍ଜନ୍ତି କଷ୍ଟ ଅପାରୁ ଅପାର। ପରବୃତ୍ତି ହରଇ ଯେ ପର ଘର ଭାଙ୍ଗେ, ବହୁକାଳ ଯାଏ ନର୍କ ଯାତନା ସେ ଭୋଗେ। ପ୍ରସ୍ରାବ କରନ୍ତି ତାର ତୁଣ୍ଡେ ଯମଗଣ, କଣ୍ଟାରେ ଫୋଡ଼ନ୍ତି ତାର ବେନି ଚକ୍ଷୁ ପୁଣ। ତେଣୁ ଅନ୍ଧ ହୋଇ ନର୍କ କୁଣ୍ଡେ ପଡ଼ିଥାଏ, କେତେ କାଳ ଗଲେ ମେଣ୍ଢା ରୂପେ ଜାତ ହୁଏ। ଶତ ଜନ୍ମ ପର୍ଯ୍ୟନ୍ତେ ଛେଳି ମେଣ୍ଢା ହୋଇ, ତଦନ୍ତେ ଗଉଡ଼ ଘରେ ଜନମ ଲଭଇ। ସେ ଜନ୍ମରେ ରୋଗୀ ହୋଇ ଭୋଗେ ନାନା କଷ୍ଟ, ମରିବା କାଳରେ ତାକୁ ହୁଏ ମହାକୁଷ୍ଠ। ଲୋଭରେ ଆକୃଷ୍ଟ ହୋଇ ଯେଉଁ ଦୁରାଚାରୀ, ପର ଘରୁ କ୍ଷୁଦ୍ର କ୍ଷୁଦ୍ର ଦ୍ରବ୍ୟ କରେ ଚୋରି। ନିମ୍ନମୁଖ ନର୍କ କୁଣ୍ଡେ ସେ ପଡ଼ଇ ଜାଣ, ପୁଣି ନର ରୂପେ ଜନ୍ମି ଭୁଞ୍ଜଇ କଷଣ। ହାତୀ ଘୋଡ଼ା ଚୋରି କରେ ଯେ ବଣ ଦ୍ରୁମତି, ହାତୀ ଦାନ୍ତେ ଯମଗଣ ତାକୁ ପ୍ରହାରନ୍ତି। ହାତୀ ଘୋଡ଼ାଙ୍କର ମଳ ମୂତ୍ର ତା ମୁଖରେ, ଢାଳିଣ ପକାନ୍ତି ବଜ୍ରଦନ୍ତ ନରକରେ। ନର୍କ ଭୋଗ ଅନ୍ତେ ଗଜ ରୂପ ସେ ହୁଅଇ, ଅଙ୍କୁଶ ପ୍ରହାର ସହେ ନୀତି ବନ୍ଧା ହୋଇ। ସାତ ଜନ୍ମ ପର୍ଯ୍ୟନ୍ତେ ଗଜ ମୁଖ ହୁଏ, ସେ ଉତ୍ତାରୁ ଆସି ମ୍ଳେଚ୍ଛ ଘରେ ଜନ୍ମ ପାଏ।
ତୃଷାତୁର ପ୍ରାଣୀ ଜଳ ପିଉଥିବା କାଳେ, ପିଅଇ ନ ଦିଏ ତାକୁ ଯେଉଁ ଦୁଷ୍ଟ ବଳେ। ସେ ମଲେ ଗୋମାଂସ କୁଣ୍ଡ ନରକେ ପଡ଼ଇ, ଗୋମାଂସକୁ ଖାଇ ତିନି ଯୁଗ ଥାଏ ତହିଁ। ସେଠାରୁ ଆସିଲେ ମର୍ତ୍ତ୍ୟ ଭୁବନରେ ଜନ୍ମି, ଦରିଦ୍ର ହୋଇଣ ଭିକ୍ଷା ମାଗେ ଭ୍ରମି ଭ୍ରମି।